ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଥିଲେ ସ୍ୱପ୍ନ ସହିତ ଜୀବନର ଅନୁଭୂତିକୁ ନେଇ, ତାର ବ୍ୟାଖ୍ୟାକୁ ନେଇ, ସ୍ୱପ୍ନର ବିଶ୍ଳେଷଣ ସମ୍ପର୍କରେ ଏବଂ ସ୍ୱପ୍ନ ଏବଂ ମନସ୍ତତ୍ତ୍ୱବିତ୍ଙ୍କ ମଧ୍ୟରେ ମଧ୍ୟ କିଛି ସମ୍ପର୍କ ରହିଛି। ତେବେ ଆମର ଆଲୋଚନା ଆଗକୁ ଜାରି ରହିବ ଏବଂ ସ୍ୱପ୍ନ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାଦେବ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଦେବ, ଆମେ ଆଲୋଚନା କରୁଥିଲେ ଯେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଆମେ ଯେଉଁ ସମାଜ ଯେଉଁ ରୀତି ନିୟମ ସହିତ ପାଳନ କରିଥାଉ କିଛି ପୂଜା ପର୍ବଣ, ତାର ମଧ୍ୟ କିଛି କିଛି ରହିଛି ମହତ୍ତ୍ୱ ଆମର ସାମାଜିକ ଜୀବନ ଉପରେ। ସେ ସମ୍ପର୍କରେ ତ ଆଲୋଚନା କରିବା, କିନ୍ତୁ କିଛି ପ୍ରଶ୍ନ ମଧ୍ୟ ରହିଛି ଯେ ସ୍ୱପ୍ନକୁ ନେଇ, ଯେ ଆମେ ସ୍ୱପ୍ନ ବେଳେବେଳେ ଆମେ ଯାହା ସ୍ୱପ୍ନ ଦେଖୁଥାଉ ତାହା ଆଗକୁ ସତ ହେଇଥାଏ, ଏପରି କେମିତି ହେଇଥାଏ?
ଯାହା ଚର୍ଚ୍ଚା ମଝିରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ ଯେ ସ୍ୱପ୍ନକୁ ବିଶ୍ଳେଷଣ କରିବାର ତିନୋଟି ମାଧ୍ୟମ। ଯେ ମନସ୍ତତ୍ଵ ବିଜ୍ଞାନ ଅନୁସାରେ ଯଦି ଆମେ ସ୍ୱପ୍ନକୁ ବିଶ୍ଳେଷଣ କରୁ, ଏବଂ ସ୍ୱପ୍ନକୁ ବିଶ୍ଳେଷଣ କରିବାର ଆବଶ୍ୟକତା ମଧ୍ୟ ଅଛି, ଏବଂ ସ୍ୱପ୍ନକୁ ଯେତେବେଳେ ଆମେ ମନସ୍ତତ୍ଵ ବିଜ୍ଞାନ ଅନୁସାରେ ବିଶ୍ଳେଷଣ କରୁ, ସେତେବେଳେ ଯେମିତି ଆମେ ସାଧାରଣ ଭାବରେ ଦେହ ଖରାପ ହେଲେ ଯଦି କୌଣସି ସ୍ପେଶାଲିଷ୍ଟକୁ ଦେଖାଉଛେ ଯେ ଦେହ ଖରାପ ହେଇଛି, ଜଣେ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଗଲେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସାକୁ ବିଶ୍ଳେଷଣ କଲେ ମଧ୍ୟ ବିଶେଷ ଧ୍ୟାନ ଦେବେ ହୃଦୟ ଉପରେ, କାରଣ ସେ ତାଙ୍କ ସମ୍ପର୍କିତ। ଠିକ୍ ସେମିତି ଯେଉଁ ବିଷୟରେ ଆମେ ଯେଉଁ ବିଷୟକୁ ଆଧାର କରି ବିଶ୍ଳେଷଣ କରିବା, ସେ ବିଷୟର ବିଶେଷତ୍ୱ ରହିବ ବିଶ୍ଳେଷଣ ଉପରେ। ତ ଯେମିତି କହିଲେ ଯେ ମନସ୍ତତ୍ଵ ବିଜ୍ଞାନର କଥା ଆମେ କହୁଛେ, ଯେ ମନସ୍ତତ୍ଵ ବିଜ୍ଞାନରେ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ କୌଣସି ସ୍ୱପ୍ନକୁ ନେଇ, ଯାହାର ଆଧାର ହେଉଛି ଯେ ଯୌନ କାର୍ଯ୍ୟକଳାପ ଉପରେ ପର୍ଯ୍ୟବେସିତ ହେଇଥାଏ ସ୍ୱପ୍ନ। ତ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ସେତେବେଳେ ସେ ଆଉ ଭବିଷ୍ୟତର କଥା କୁହେ ନାହିଁ। ସେ କହେ ଯେ ଆମ ଅବଚେତନ ମନରେ କ'ଣ କାମନା ଏବଂ ବାସନା ଚାପି ହେଇ ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ସାଙ୍କେତିକ ଚିହ୍ନରେ ସ୍ୱପ୍ନ ପରିପ୍ରକାଶ କରୁଛି। ଏବଂ ଏସବୁ ଆସୁଛି କେଉଁଠି? ପୁଣି ମନସ୍ତତ୍ଵ ବିଜ୍ଞାନ କହିଲେ ଯେ ସ୍ୱପ୍ନ ବିଜ୍ଞାନ ଉପରେ ଯେତେବେଳେ ବିଶେଷ ଭାବରେ ଟୀକା ଟିପ୍ପଣୀ ଦେଇ ଚାଲିଲା, ସେତେବେଳେ କହିଲେ ଯେ ମନସ୍ତତ୍ଵ ବିଜ୍ଞାନ କହୁଛି ଯେ ସ୍ୱପ୍ନ ଆମେ କାହିଁକି ଦେଖୁ ନା, ଅନେକ ସମୟରେ ଘଟୁଥିବା ଘଟଣା ଆମେ ମନେ ରଖିପାରୁନା ଏବଂ ସେ ଅବଚେତନକୁ ଯାଏ। କାହାକୁ ମାଧ୍ୟମ କରି ନା ଆଖିର ପତା, ଆଖି ପତା ଉପରେ ଥିବା ବାଳ, ଆଖି ଭିତରେ ଥିବା ଡୋଳା ଏବଂ କଳା ଡୋଳା, ଇଏ ସବୁ ହେଉଛି ମାଧ୍ୟମ ଘଟଣାକୁ ମନେ ରଖିବା ପାଇଁ। It's recorded in there. ଏସବୁ ଜିନିଷ ସେଇଠି ଲିପିବଦ୍ଧ ହେଇକି ରହୁଛି ଏବଂ କାଳକ୍ରମେ ସେଗୁଡ଼ିକ ଆମେ ଦେଖୁ। ଯେମିତି କହିଲେ ଯେ ଆଖି ପତାର ବାଳ ଉପରେ ଯଦି କୌଣସି ଘଟଣା ରହିଛି, ତାହେଲେ 24 ଘଣ୍ଟା ଭିତରେ ଦେଖିଥିବା ଘଟଣାକୁ ସ୍ୱପ୍ନରେ ଦେଖୁ। ଯଦି ଆଖି ପତାରେ ଅଛି, ତାହେଲେ ଗୋଟେ ମାସ ଭିତରେ ଦେଖୁ। ଯଦି ଆଖି ଡୋଳାରେ ବା ଧଳା ଡୋଳା ଭିତରେ ରେକର୍ଡ଼ିଂ ହେଇକି ଅଛି, ତ ଆମକୁ ଗୋଟେ ବର୍ଷ ଭିତରେ ଦେଖିବୁ। କିନ୍ତୁ ଯଦି କଳା ଡୋଳା ଭିତରେ କୌଣସି ଘଟଣା ଲିପିବଦ୍ଧ ହେଇକି ଅଛି, ତାହେଲେ ଜୀବନର କୌଣସି ସମୟରେ ଆମେ ଗୋଟେ ଦୀର୍ଘ ଦିନ ପରେ ମଧ୍ୟ ଆମେ ସେ ଘଟଣାକୁ ସ୍ୱପ୍ନ ଭାବରେ ଦେଖୁ। ତ ଇଏ ହେଉଛି ମନସ୍ତତ୍ଵ ବିଜ୍ଞାନର କଥା, ଯେ ମନସ୍ତତ୍ଵ ବିଜ୍ଞାନ ସରଳ ଭାବରେ ଯେତେବେଳେ ବିଶ୍ଳେଷଣ କରିଛି ସ୍ୱପ୍ନକୁ, ପ୍ରତ୍ୟେକ ସ୍ୱପ୍ନକୁ ଯୌନ କାର୍ଯ୍ୟକଳାପ ସହିତ ସାମଞ୍ଜସ୍ୟ ରଖି ପ୍ରାୟତଃ ବିଶ୍ଳେଷଣ କରିଛି। କିନ୍ତୁ ଯେତେବେଳେ ଆମେ ଆସୁଛେ ଯେ ମନୋତ୍ତର ବିଜ୍ଞାନକୁ ବା ପାରାସାଇକୋଲୋଜି, ପାରାସାଇକୋଲୋଜି କ'ଣ କହୁଛି ଯେ ନାଇଁ, ଏ ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ଏ ସ୍ୱପ୍ନର କାରକ ଆଉ କିଏ? ଏହା ଅର୍ଥ ଆମ ଶରୀରକୁ ଛାଡ଼ି ବାହାରେ କିଛି ଶକ୍ତି ଅଛି ଯାହା ଆମକୁ ସ୍ୱପ୍ନ ପ୍ରବଣ କରେଇଥାଏ ବା ସ୍ୱପ୍ନ ଦେଖେଇଥାଏ, ଯାହା ପାରାସାଇକୋଲୋଜି କହୁଛି। ଯେ କୌଣସି ଆତ୍ମା, କୌଣସି ଦେବତାଙ୍କର ବାଣୀ ବା କୌଣସି ସୁଶକ୍ତି ହେଉ ବା ଅପଶକ୍ତି ହେଉ, ସେ ମାଧ୍ୟମ କରି ଆମକୁ ସ୍ୱପ୍ନ ଦେଖାଏ, ବା ଆମର ପୂର୍ବ ଜନ୍ମର କୌଣସି ଘଟଣା ଯାହା ଆମେ ଭୁଲି ଯାଇଛେ କିନ୍ତୁ ଆମ ସହିତ ତା ଜଡ଼ିତ ହେଇଅଛି, ତାକୁ ଆମେ ସ୍ୱପ୍ନରେ ଦେଖୁ ଏବଂ ସାଙ୍କେତିକ ଭାବରେ ଦେଖୁ। ଯେମିତି ଯେଉଁ ସମୟରେ ଇଏ ପାରାସାଇକୋଲୋଜି ନଥିଲା, ସେ ସମୟରେ ଆମେ ମାୟାଦେବୀଙ୍କର କଥା ବି ଚର୍ଚ୍ଚା ବିଷୟରେ ଚର୍ଚ୍ଚା ହେଇଛେ ଯେ ଗୋଟେ ଧଳା ହାତୀ ଆସୁଛି ଏବଂ ରୂପାର ଘର ଭିତରେ ସୁନା ଖଟ ଉପରେ ବସିଛନ୍ତି, ସେ ଦେଖୁଛନ୍ତି।
ସେ କ'ଣ ହେଉଛି ନା ସେ ପୂର୍ବ ଜନ୍ମ ସହିତ ଜଡ଼ିତ ସମ୍ପର୍କକୁ ଦେଖୁଛନ୍ତି, ଯାହାକୁ କହିଲେ ଗୋଟେ କିଛି ଶକ୍ତି ତାଙ୍କୁ ନିଦର୍ଶନ ଦେଉଛି। ଏବଂ ଏମିତି ଅନେକ କଥା ଅଛି, ଯେମିତି ଆମେ ବାସ୍ତବ ଭାବରେ ଦେଖୁଛେ, ଆମର ଯେଉଁମାନେ ପୋଥିକାର ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଯଦି କେବେ ଆମେ ପଚାରୁ ଯେ ପୋଥି ଗୁଡ଼ିକ କେମିତି ପାଇଲେ, ସେ ସମସ୍ତେ କୁହନ୍ତି ଯେ ଏମିତି ଏମିତି ମୁଁ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ହେଲା ବା ଧ୍ୟାନସ୍ଥ ଥିବା ଅବସ୍ଥାରେ ମୋତେ ସ୍ୱପ୍ନାଦେଶ ହେଲା ଓ ସ୍ୱପ୍ନାଦେଶରେ ମୁଁ ପୋଥି ପ୍ରାପ୍ତି ହେଲି ବା ଅମକ ଶକ୍ତି ପ୍ରାପ୍ତି ହେଲି। ବହୁତ ବର୍ତ୍ତମାନ ଆଧ୍ୟାତ୍ମିକ ଜଗତରେ ଅନେକ ଏମିତି ଅଛନ୍ତି ଯେଉଁମାନଙ୍କୁ ସ୍ୱପ୍ନରେ ମଧ୍ୟ ଶକ୍ତି ପ୍ରାପ୍ତ ହେଇଛି।
କିଛି ଭବିଷ୍ୟତ କଥା ମଧ୍ୟ ସେମାନେ କହିପାରନ୍ତି।
ସେମାନେ କହିପାରିବେ।
କିଛି ଦୈବୀ ଶକ୍ତି ବୋଲି ଆମେ
ଦୈବୀ ଶକ୍ତି ବୋଲି ପାରା ସାଇକୋଲୋଜି କହିଲା ବା ମନୋତ୍ତର ବିଜ୍ଞାନ କହିଲା ଯେ ଇ ସବୁ ବିଶ୍ଳେଷଣ। ତେଣୁ ସେଇ ହିସାବରେ ଯେହେତୁ ବିଶେଷ ଭାବରେ ସେ ବିଷୟ ଆ ସହିତ ସଂଶ୍ଳିଷ୍ଟ, ତେଣୁ ବିଶ୍ଳେଷଣରେ ସେ ବିଷୟର ବିଶେଷତ୍ୱ ରହିବ। ତେଣୁ ପାରାସାଇକୋଲୋଜି ଗୋଟେ ପଟେ କହିଲା। ଯେତେବେଳେ ଆଧ୍ୟାତ୍ମିକ ଶାସ୍ତ୍ରକୁ ଯିବା, ଆଧ୍ୟାତ୍ମିକ ଶାସ୍ତ୍ର ତ କହିଲା ଯେ ଇ ସବୁ ଆମର କର୍ମ ସହିତ ଜଡ଼ିତ ଏବଂ ଆମ କର୍ମ ଅନୁସାରେ ଆମକୁ ଆଗକୁ କ'ଣ ଘଟିବ ବା ଯାହା କହିଲେ ଭବିଷ୍ୟତ ଦ୍ରଷ୍ଟା ସ୍ୱପ୍ନ ବା ଆଧ୍ୟାତ୍ମିକ ଚେତନା କହିଲା ଯେ ଇଏ ସ୍ୱପ୍ନ ସବୁ ତୁମ ଅବଚେତନର କଥା ନୁହେଁ, ତମ ପୁରୁଣା କଥା ନୁହେଁ।
ପୁରୁଣା ପୁରା ଥିଓରି ଅଲଗା ହେଇଗଲା ତାଙ୍କର।
ଇଏ କହିଲେ ଯେ ଇଏ ହେଉଛି ଭବିଷ୍ୟତର କଥା, ଯେ ଭବିଷ୍ୟତରେ କ'ଣ ଘଟିବ ତାହା ତମେ ସାଙ୍କେତିକ ଭାବରେ ଦେଖୁଛ, ଯାହା ଆଧ୍ୟାତ୍ମିକ ଶାସ୍ତ୍ର କହିଲେ। ଏବଂ ତିନୋଟି ଯାକ ଶାସ୍ତ୍ର ନିଜ ନିଜ ସ୍ଥାନରେ ତାଙ୍କର ସ୍ଥିତି ସଠିକ୍ ରଖିଛନ୍ତି। ତିନୋଟି ଭାବରେ ଆମେ ବିଶ୍ଳେଷଣ କରିପାରିବା। ତେଣୁ ଏ ବିଶ୍ଳେଷଣ କରିବା ପଛରେ ଯେଉଁ କାରଣ ଅଛି ଯେ କାହିଁକି ବିଶ୍ଳେଷଣ କରିବା, ବେଳେବେଳେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଲା ପରେ ଆମେ ଭାରାକ୍ରାନ୍ତ ହଉ ଏବଂ ଅନେକ ଗୁଡ଼ିଏ ସ୍ୱପ୍ନ ଏମିତି ଅଛି ଯାହା ସୁଶ୍ରୁତ ଲେଖିଲେ ଚିକିତ୍ସା ବିଜ୍ଞାନରେ ଆମେ ଅନେକ ସ୍ୱପ୍ନ ବାରମ୍ବାର ଦେଖୁ।
ଏମିତି ମଧ୍ୟ ଦେଖାଯାଏ, କିଛି ଜଣ ବହୁତ ଅଧିକ ସ୍ୱପ୍ନ ଦେଖନ୍ତି ଏବଂ କିଛି ତାଙ୍କର ସେଥିପାଇଁ ପାଗଳ ମଧ୍ୟ ହେଇଯାଆନ୍ତି।
ଏ ଯେଉଁ ବାରମ୍ବାର ସ୍ୱପ୍ନ ଦେଖନ୍ତି, ସୁଶ୍ରୁତଙ୍କର ଅନୁସାରେ ଯେ ଏହା ଗୋଟେ ସଂକେତ ପ୍ରଦାନ କରେ ଶରୀରର କେଉଁ ସ୍ଥାନରେ ଆମେ ଦୁର୍ବଳତା ଅନୁଭବ କରିବୁ। ତେଣୁ ଚିକିତ୍ସା ବିଜ୍ଞାନରେ ତାକୁ ସେ ବିଶ୍ଳେଷଣ କଲେ ଯେ ବାରମ୍ବାର ଦେଖୁଥିବା ସ୍ୱପ୍ନର ସମ୍ପର୍କ ଅଛି ଯାହା ଭବିଷ୍ୟ ଦ୍ରଷ୍ଟା ଏବଂ ଯାହା ସୂଚେଇଥାଏ ଆମ ଶରୀର ଭିତରେ କ'ଣ କ'ଣ ଅସୁବିଧା ହେଇପାରେ। ଏ ହେଉଛି ଚିକିତ୍ସା ବିଜ୍ଞାନର କଥା। ଆଧ୍ୟାତ୍ମିକ ଚେତନା ଏବଂ ଆମର ପ୍ରାଚ୍ୟ ବିଜ୍ଞାନ ଅନେକ ସାମଞ୍ଜସ୍ୟ ଅଛି। ଯେମିତି ଆମେ କହିଲେ ଅନେକ ଗୁଡ଼ିଏ ସଂକେତ ଆମେ ଦେଖୁ ଏବଂ ସଂକେତକୁ ବିଶ୍ଳେଷଣ କରିବାର ଆବଶ୍ୟକତା ଏଇଥିପାଇଁ ଅଛି, ମାନସିକ ସ୍ତରରେ ଆମେ ଚାପଗ୍ରସ୍ତ ନ ହେଇ ସେ ଦେଖିଥିବା ସ୍ୱପ୍ନର କାରଣକୁ ଖୋଜିବା ଦରକାର। ଏବଂ ଅନେକ ସମୟରେ ଆଜି ବି ମନସ୍ତତ୍ତ୍ୱ ବିଜ୍ଞାନୀ ଚିକିତ୍ସକମାନେ ଚିକିତ୍ସା ପୂର୍ବରୁ ଅନେକ ସ୍ୱପ୍ନର କଥା ପଚାରିଥାନ୍ତି ଯେ ସ୍ୱପ୍ନ କେଉଁ ପଦାର୍ଥକୁ ନେଇ ହେଉଛି, ମାନସିକ ସ୍ତରର ସ୍ୱପ୍ନ ଶରୀରକୁ ନେଇ ହେଉଛି, ଶରୀରର କାମନାକୁ ନେଇ ହେଉଛି, ବସ୍ତୁବାଦୀ ହେଉଛି। ତେଣୁ ଯେଉଁ ଯେଉଁ ପଦାର୍ଥକୁ ନେଇ ମନ ଭିତରେ ବିକାର ସୃଷ୍ଟି ହେଇଛି, ସେଇ ସେଇ ପଦାର୍ଥକୁ ମଣିଷ ବାରମ୍ବାର ଦେଖେ।
ତେବେ ଆମେ ସ୍ୱପ୍ନରେ ଯଦି କିଛି ବିଶ୍ଳେଷଣ କରିବା, ତେବେ ସେ ମନୁଷ୍ୟଙ୍କର ଚିନ୍ତନ ଏବଂ ତାଙ୍କର ଚରିତ୍ର ସମ୍ପର୍କରେ ମଧ୍ୟ ଆମେ ସମ୍ୟକ ଧାରଣା ପାଇପାରିବା।
ଏଇଠି ଆମେ ଏଇ ଯେଉଁ ବିଷୟରେ ଚର୍ଚ୍ଚା କରୁଛେ, ଏଠି ଗୋଟେ ବିପରୀତମୁଖୀ ବାକ୍ୟକୁ ବ୍ୟବହାର କରିବାକୁ ପଡ଼ିବ। ଯେମିତି ଆମେ କହିଲେ ଯେ ସ୍ୱପ୍ନ ହେଉଛି ବ୍ୟକ୍ତିର ଛଦ୍ମବେଶ, ଆମେ ତା'ର ବିପରୀତକୁ ବ୍ୟବହାର କରିବା, ବ୍ୟକ୍ତି ହେଉଛି ସ୍ୱପ୍ନର ଛଦ୍ମବେଶ। କାରଣ ଯାହା ବ୍ୟକ୍ତି କରିବା ପାଇଁ ଇଚ୍ଛା କରେ କିନ୍ତୁ ସାମାଜିକ ହେଇଥିବା ଦୃଷ୍ଟିରୁ ଅବରୋଧ କରେ ଏବଂ ଯାହା ସେ ନିଜେ ତାର ଚରିତ୍ର ଯାହା ସେ ଅବଚେତନରେ ସେଇ ପ୍ରକାର ହିଁ ଦେଖିଥାଏ। ତେଣୁ ଯାହା ବ୍ୟକ୍ତିର ବ୍ୟକ୍ତିତ୍ୱ ତା ସ୍ୱପ୍ନରେ ହିଁ ଦେଖାଦେଇଥାଏ। ତେଣୁ ନିଛକ ବ୍ୟକ୍ତିତ୍ୱ ହେଉଛି ସ୍ୱପ୍ନ ଏବଂ ତାର ଛଦ୍ମବେଶ ହେଉଛି ମଣିଷ। ତେଣୁ ଯାହା ଆମେ ଇଚ୍ଛା କରିଛେ, ଯାହା ଇଚ୍ଛା କରୁଛେ, ସବୁ ଜିନିଷ ସେ ସବୁ ଜିନିଷ ଆମେ ସ୍ୱପ୍ନରେ ଦେଖିଥାଉ ଏବଂ ସ୍ୱପ୍ନରେ ହିଁ ଆତ୍ମସନ୍ତୋଷ ଲାଭ କରିଥାଉ।
ପାଇବାକୁ ଚାହୁଁଛେ,
ତେଣୁ ସ୍ୱପ୍ନ ଯାହା ଆମେ କହିଲେ ଯେ ବିଶ୍ଳେଷଣ ସ୍ୱପ୍ନର ଏଇଥିପାଇଁ କରାଯାଏ ଯେ ନିଜେ ଜାଣିବା ଦରକାର ଯେ ମୋ ଚରିତ୍ର କ'ଣ ଏବଂ ମୁଁ କେଉଁ ପ୍ରକାର ବ୍ୟବହାର କରିବା ଉଚିତ। ସ୍ୱପ୍ନକୁ ବିଶ୍ଳେଷଣ କରିବା ଦ୍ୱାରା ମଣିଷ ଭିତରେ ସଂଯମତା ଆସିଥାଏ, ମଣିଷ ଭିତରେ ଚେତନା ଶକ୍ତି ଉଦ୍ରେକ ହୋଇଥାଏ, ମଣିଷ ନିଜେ ସବୁବେଳେ ସଚେତ ଅବସ୍ଥାରେ ରୁହେ ଯେ କୌଣସି ପ୍ରକାର ଭୁଲ ମୋର ନ ହେଇଯାଉ ବା ମୁଁ ଅସାମାଜିକ ଭାବରେ ଗଣିତ ନ ହୁଏ। ତେଣୁ ସ୍ୱପ୍ନ ଆମଙ୍କର ନିର୍ଣ୍ଣାୟକ, ସ୍ୱପ୍ନ ଆମର ସତର୍କ ଘଣ୍ଟି। ସ୍ୱପ୍ନ
ଯଦି ଜଣେ ଗୋଟିଏ ବ୍ୟକ୍ତି ଗୋଟିଏ ସ୍ୱପ୍ନକୁ ବହୁତ ଥର ଦେଖିଥାଏ, ମାନେ ହୁଏତ ବର୍ଷେ 2 ବର୍ଷ ସେ ସ୍ୱପ୍ନକୁ ଦେଖିଥାଏ, ତା ପଛରେ କ'ଣ କାରଣ ରହିଥାଏ?
ଯେମିତି ଆମେ କହିଲେ ଯେ ଗୋଟେ ଘଟଣା ବାରମ୍ବାର ବାରମ୍ବାର ଜଣେ ସ୍ୱପ୍ନରେ ଦେଖିବା, ଯେ ସେଠି ଆମେ ଆଧ୍ୟାତ୍ମିକ ଶାସ୍ତ୍ରକୁ ଯିବା ଦରକାର ଯେ କୌଣସି ନା କୌଣସି କ୍ଷେତ୍ରରେ ସେ ପ୍ରକାର ଘଟଣା ଆମ ଜୀବନ ସହିତ ଜଡ଼ିତ। କିନ୍ତୁ ଯେଉଁ ଘଟଣାକୁ ଦେଖୁଛେ, ସେ ଘଟଣାର ଯେଉଁ ପ୍ରତୀକକୁ ଆମେ ଦେଖୁଛେ, ଯେଉଁ ସିମ୍ବଲ ଦେଖୁଛେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ଯେମିତି ଆମେ ସାଧାରଣ ଭାବରେ ଦେଖୁଛେ, କୌଣସି ପ୍ରତିଷ୍ଠିତ କମ୍ପାନୀ ବା କୌଣସି ପ୍ରତିଷ୍ଠିତ ଅନୁଷ୍ଠାନ ତାର ଗୋଟେ ଲୋଗୋ ବା ଗୋଟେ ପ୍ରତୀକ ତିଆରି କରେ। କ'ଣ ହୁଏ ନା, ସମ୍ପୂର୍ଣ୍ଣ ସେ ଅନୁଷ୍ଠାନର ବିବରଣୀକୁ ଗୋଟେ ଛୋଟିଆ ଚିତ୍ର ମାଧ୍ୟମରେ ସେ ପ୍ରକାଶ କରେ। ଠିକ୍ ସ୍ୱପ୍ନ ହେଉଛି ଠିକ୍ ସେଇଆ। ତ ସେ ଲୋଗୋଟାକୁ ବୁଝିବା ପାଇଁ ଯଦି ଜଣେ ଯିଏ ବିଶ୍ଳେଷଣ କରୁଛି ସ୍ୱପ୍ନକୁ, ସିଏ ଯଦି ସକ୍ଷମ, ତାହେଲେ ସଠିକ୍ ଭାବରେ ଆମେ ବିବରଣୀ ପ୍ରାପ୍ତି ହେଇପାରିବା। ତେଣୁ ଲୋଗୋ ବା ଯେଉଁ ଆମେ କହୁଛେ ଯେ ସାଙ୍କେତିକ ଭାବରେ ଯେଉଁ ସ୍ୱପ୍ନର ପରିପ୍ରକାଶ ହେଉଛି, ଯେଉଁ ସ୍ୱପ୍ନ କଥା ଆମେ କହିଲେ ଯେ ବାରମ୍ବାର ଦେଖୁଛେ, ବାରମ୍ବାର ଦେଖୁଥିବା ସ୍ୱପ୍ନକୁ ବିଶ୍ଳେଷଣ କରିବାର କ୍ଷମତା ଥିବା ଦରକାର। ଅନେକ ସମୟରେ ଆମେ କ'ଣ କରୁ ଯେ ଆମେ ଗୋଟେ ସ୍ୱପ୍ନ ଦେଖିଲୁ, 5 ଜଣଙ୍କୁ ପଚାରୁ ସ୍ୱପ୍ନକୁ ବିଶ୍ଳେଷଣ କରିବା ପାଇଁ, କିଏ କେଉଁ ପ୍ରକାର ବୁଝେ, କିଏ କେଉଁ ପ୍ରକାର ବୁଝେ, କାରଣ ସେମାନଙ୍କ ଚିନ୍ତନ ଅନୁସାରେ ସେମାନେ ବିଶ୍ଳେଷଣ କରନ୍ତି। ତ ସ୍ୱପ୍ନ ବିଜ୍ଞାନ କହୁଛି ଯେ ସ୍ୱପ୍ନ ଯେଉଁ ବ୍ୟକ୍ତି ଦେଖୁଥିବ ତାଠୁ ଭଲ ବିଶ୍ଳେଷଣ ଆଉ କେହି କରିପାରିବେ ନାହିଁ।
ଅନେକ ସମୟରେ ସେଇ ରୋଗର ନିଦାନ ମଧ୍ୟ ସେଇ ସ୍ୱପ୍ନରେ ହିଁ ରହିଥାଏ।
ସବୁ କଥା ଯେମିତି ଏବେ କିଛି ଦିନ ତଳେ କିଛି କ୍ୟାନ୍ସର ପେସେଣ୍ଟଙ୍କର କଥା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖ କରାଯାଇଛି, ଯାହା ପ୍ରାମାଣିକ ମଧ୍ୟ, ଯେ ସବୁ ଚିକିତ୍ସା ଫେଲ୍ ମାରିଲା ପରେ କିଛି କ୍ୟାନ୍ସର ରୋଗୀଙ୍କୁ ତାଙ୍କର ରୋଗ ବିଷୟରେ ଏବଂ ରୋଗକୁ କେମିତି ଉପଶମ କରିବେ ସେ ବିଷୟରେ ଗୋଟେ ସ୍ୱପ୍ନ ଆଦେଶ ହେଲା ଏବଂ ସେ ସେଇ ହିସାବରେ ଚିକିତ୍ସା କଲେ, ଯାହାଦ୍ୱାରା ଉପଶମ ପାଇଲେ। ଏ ହେଉଛି ପାଶ୍ଚାତ୍ୟ ଦେଶର ଘଟଣା, ପାଶ୍ଚାତ୍ୟ ଦେଶର କଥା, ଯାହାକୁ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ମଧ୍ୟ, ଯାହା ପ୍ରାମାଣିକ। ତେଣୁ ଅନେକ ସମୟରେ ସ୍ୱପ୍ନ କାରଣ ମଧ୍ୟ ଦେଖେଇଥାଏ, ନିଦାନ ମଧ୍ୟ ଦେଖେଇଥାଏ। କାହିଁକି ସ୍ୱପ୍ନ କରେ ଯେ ଆମେ ସବୁବେଳେ କହୁ ଯେ ଯେତେବେଳେ ଆମେ କୌଣସି ଅସୁବିଧାର ସମ୍ମୁଖୀନ ହଉ, ଏଇଥିପାଇଁ ହଉ, ଆମେ ଆମର ସାଧାରଣ ଚେତନାକୁ ବ୍ୟବହାର କରୁ ଏବଂ ନିରାକରଣ କେତେବେଳେ ପ୍ରାପ୍ତି କରୁ? ଯେତେବେଳେ ଆମେ ଆମର ଦୃଢ଼ ଚେତନାକୁ ବ୍ୟବହାର କରୁ। ଆମେ ସବୁବେଳେ କୌଣସି ବିପଦ ପଡ଼ିଲେ କି କୌଣସି ଗୋଟେ ଅଘଟଣ ଘଟିଲେ, କୌଣସି ଗୋଟେ ବିଶେଷ କାରଣ ହେଲେ ଆମକୁ ଟିକେ ସମୟ ବସିକି ଚିନ୍ତା କର। ତ ବସିକି ଚିନ୍ତା କରିବାର ଅର୍ଥ ଯେ ଆମେ ଯେଉଁ ସାଧାରଣ ଚେତନାରୁ ଆମ ମନକୁ, ଆମ ବିବେକକୁ ନେଇ ଆସୁ ଗୋଟେ ଦୃଢ଼ ଚେତନାକୁ। ଆଜି ଆମେ ଯେଉଁ ଯେତେ ଗୁଡ଼ିଏ ନିୟମ ଦେଖୁଛେ ବା ଯେଉଁ ଆଇନ ଗୁଡ଼ିକ ପ୍ରଣୟନ କରାଯାଇଛି, ସବୁଗୁଡ଼ିକ ଦୃଢ଼ ଚେତନା ଉପରେ ପର୍ଯ୍ୟବେସିତ। ତେଣୁ ଆମ ସମ୍ବିଧାନ ଦୃଢ଼ ଚେତନା ଉପରେ ପର୍ଯ୍ୟବେସିତ। ତ ଯେତେବେଳେ ଦୃଢ଼ ଚେତନାରେ ଆମେ କୌଣସି ସଂକଳ୍ପ ବା କୌଣସି ଚିନ୍ତନ କରୁ, ସେତେବେଳେ ତାର ସଠିକ୍ ଉତ୍ତର ପାଇଥାଉ, ସୁଫଳ ପାଇଥାଉ।
ତାର ସୁଫଳ ଆମେ ପାଇପାରିବା, ତେବେ ଅନେକ ସମୟରେ ଯେମିତି ଦେଖାଯାଏ ଯେ କେଉଁ ସମୟରେ କେଉଁ ପ୍ରହରରେ କେଉଁ ସ୍ୱପ୍ନ ଦେଖୁଥାଉ ଏବଂ ତାହା କେତେକ କହନ୍ତି ଯେ ଏଇ ପ୍ରହରରେ ଦେଖିଲେ ଏଇ ସ୍ୱପ୍ନ ସତ ହୁଏ, ତାହା ଅନେକ ସମୟରେ ସତ ହୁଏନି, ତାର ମଧ୍ୟ କିଛି ରହିଛି ବାସ୍ତବତା?
ଯାହା ଯେମିତି ଆମେ ଲୋକ କଥାରେ କହୁ ଯେ ପାହାନ୍ତିଆ ସମୟର ସ୍ୱପ୍ନ ସତ ହେଇଯାଏ। ଏଠି ପୁଣି ଗୋଟେ ମନସ୍ତତ୍ଵ ବିଜ୍ଞାନର ଗୋଟେ ନିର୍ଣ୍ଣୟକୁ ଆମେ ଯିବା ଦରକାର। ଇଏ ହେଉଛି ଲୋକ କଥା। ମନସ୍ତତ୍ଵ ବିଜ୍ଞାନ କହୁଛି ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ଅଧିକ ସ୍ୱପ୍ନ ଦେଖନ୍ତି ଏବଂ ନାରୀମାନଙ୍କ ଭିତରେ ଗ୍ରାମୀଣ ସ୍ତରରେ ଯେଉଁମାନେ ଜୀବନଯାପନ କରନ୍ତି, ସେମାନେ ତାଠୁ ଅଧିକ ସ୍ୱପ୍ନ ଦେଖନ୍ତି।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ସ୍ୱପ୍ନର ବିଭିନ୍ନ ପ୍ରହର ସମ୍ପର୍କରେ ଏବଂ ଗ୍ରାମୀଣ ମହିଳାମାନେ କାହିଁକି ଅଧିକ ସ୍ୱପ୍ନ ଦେଖନ୍ତି।
ଯାହା ସେମାନଙ୍କର ଯେଉଁ ଶୋଇବାର ସମୟ, ସାଧାରଣ ଭାବରେ ଶୀଘ୍ର ଶୋଇପଡ଼ନ୍ତି, ତେଣୁ କାର୍ଯ୍ୟରତ ଭାବରେ ସେମାନଙ୍କର ଶାରୀରିକ ସ୍ତରରେ ସେମାନଙ୍କୁ ବିଶ୍ରାମର ଆବଶ୍ୟକତା ଥାଏ। ତ ପ୍ରାଥମିକ ଅବସ୍ଥାରେ ସେମାନେ ଗୋଟେ ସୁପ୍ତ ଅବସ୍ଥାକୁ ପଳାନ୍ତି, ଯେଉଁ ସମୟରେ ସେମାନେ ସ୍ୱପ୍ନ ଦେଖନ୍ତି ନାହିଁ। ଏବଂ ଯେତେବେଳେ ପାଗର ପରିବର୍ତ୍ତନ ହୁଏ ବା ତାପର ପରିବର୍ତ୍ତନ ପରିବେଶରେ ହୁଏ, ସେତେବେଳେ ଶୀତଳତାର ସ୍ପର୍ଶରେ ସେମାନଙ୍କର ନିଦ୍ରା ଅବଚେତନ ଅବସ୍ଥାକୁ ଆସେ ଏବଂ ସେ ଅବଚେତନ ଅବସ୍ଥାରେ ହିଁ ବା ରାତ୍ରିର ଶେଷ ପ୍ରହରରେ ସ୍ୱପ୍ନ ଦେଖନ୍ତି ଏବଂ ସେ ସ୍ୱପ୍ନ ଗୁଡ଼ିକ ବାସ୍ତବ ଜୀବନ ସହିତ ଜଡ଼ିତ ହେଇଥାଏ, ଯେଉଁଥିପାଇଁ ଲୋକକଥା ରହିଲା ଯେ ପାହାନ୍ତିଆ ସ୍ୱପ୍ନ ସବୁ ସତ ହୁଏ। ଆହୁରି ମଧ୍ୟ କୁହାଯାଏ ଯେ ଘରକୁ ଦେଖିଲେ ପରକୁ, ଏମିତି ଲୋକ କଥା ଅନେକ ଅଛି। ଯେତେବେଳେ ନିଜ ଲୋକଙ୍କର କୌଣସି କ୍ଷୟକ୍ଷତି ହୁଏ, ଯଦି କିଏ ଦେଖେ, ତାହେଲେ ତାକୁ ସାନ୍ତ୍ୱନା ଦେବା ପାଇଁ କୁହାଯାଏ ଯେ ଘରକୁ ଦେଖିଲେ ତ ନିଜ ଲୋକଙ୍କୁ ଦେଖିଲୁ, ଆଉ କାହାର ହେବ, ପରକୁ ହେବ। ଏମିତି ଅନେକ କଥା ଦେଖନ୍ତି, ଯେଉଁଟାକି ସାଙ୍କେତିକ ଚିହ୍ନକୁ ଗଲେ ତାକୁ ଜାଣିପାରିବା। କିନ୍ତୁ ସ୍ୱପ୍ନ ଦେଖିବାର ଯେଉଁ ସମୟ, ମନସ୍ତତ୍ଵ ବିଜ୍ଞାନ ଅନୁସାରେ ତିନିଟି ସୋପାନରେ ଆମେ ସ୍ୱପ୍ନ ଦେଖିଥାଉ ଶୋଇବା ସମୟରେ, ଯାହା ମଣିଷର ଶାରୀରିକ ପରିଶ୍ରମ ଉପରେ ନିର୍ଭର କରିଥାଏ। କିଏ କେତେ ପରିଶ୍ରମ କରୁଛି ଏବଂ କିଏ କେତେ ଗାଢ଼ ନିଦରେ ଶୋଇପାରୁଛି। ଏବଂ ଗାଢ଼ ନିଦ କଥା ଏଇଥିପାଇଁ କୁହାଯାଉଛି, ମନସ୍ତତ୍ଵ ବିଜ୍ଞାନ କହୁଛି ଯେଉଁମାନେ ଶୋଇଥିବା ଅବସ୍ଥାରେ ଘୁଙ୍ଗୁଡ଼ି ମାରନ୍ତି, ସେମାନେ ସ୍ୱପ୍ନ ପ୍ରାୟତଃ ଦେଖନ୍ତି ନାହିଁ। କାହିଁକି ନା ସେମାନେ ସେ ଶଯ୍ୟା ଧରୁ ଧରୁ ସଙ୍ଗେ ସଙ୍ଗେ ସେମାନେ ଅଚେତନ ଅବସ୍ଥାକୁ ପଳାନ୍ତି, ଅର୍ଦ୍ଧଚେତନ ଅବସ୍ଥାରେ ରୁହନ୍ତି ନାହିଁ। ତ ଅର୍ଦ୍ଧଚେତନ ଅବସ୍ଥାରେ ରହିବା ସମୟଟା ହେଉଛି ସ୍ୱପ୍ନ ଦେଖିବାର ସମୟ। ଯେମିତି ଆମେ ଦେଖିଲେ ଯାକୁ ତିନି ଭାଗରେ ବିଭକ୍ତ କରାଗଲା ଯେ ଯେଉଁ ଶୋଇବାର ସମୟ ତିନିଟା ଭାଗ କରାଯାଇଛି। କିଏ ପ୍ରାଥମିକ ସମୟରେ ତାକୁ ଗାଢ଼ ନିଦ ହେଇଯାଏ, କିଏ ମଧ୍ୟ ଅବସ୍ଥାରେ ଗାଢ଼ ନିଦ ହୁଏ, କାହାକୁ ଶେଷ ଅବସ୍ଥାରେ ଗାଢ଼ ନିଦ ହୁଏ। ତ ଯେଉଁମାନେ ପ୍ରାଥମିକ ଅବସ୍ଥାରେ ଅବଚେତନ ମନରେ ରୁହନ୍ତି ବା ଆମେ ଯେଉଁ କୁହନ୍ତି ଆମେ କଡ଼ ଲେଉଟଉଛି, ମୁଁ ଗଡ଼ପଡ଼ ହେଉଥିଲି, ନିଦରେ ମୁଁ ଗଡ଼ପଡ଼ ହେଉଥିଲି ବା ଛାଇ ନିଦରେ ଅଛି, ତ ଛାଇ ନିଦ ସମୟରେ ସ୍ୱପ୍ନ ଦେଖନ୍ତି, ଯାହା ବଡ଼ ସଂକ୍ଷିପ୍ତ ଥାଏ ବା ରାତ୍ରିର ପ୍ରାରମ୍ଭିକ ସମୟରେ ଯେଉଁ ସ୍ୱପ୍ନ ଦେଖାଯାଏ ଖୁବ୍ ସଂକ୍ଷିପ୍ତ ଥାଏ, ଛୋଟିଆ ଘଟଣାକୁ ନେଇଥାଏ।
ଭଲରେ ନିଦ
ତେଣୁ ଇଏ ହେଉଛି ପ୍ରାରମ୍ଭିକ ଅବସ୍ଥାର କଥା। ଏବଂ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖାଯାଏ ତାହା ସାଧାରଣ ଭାବରେ ନିକଟ ଅତୀତରେ ଘଟିଯାଇଥିବା ଘଟଣାକୁ ନେଇ, ଯାହା ପ୍ରତୀକାତ୍ମକ ଭାବରେ ଦେଖାଦିଏ ବା ଯାହାକୁ ଆମେ ବାସ୍ତବ ଭାବରେ ମଧ୍ୟ ଦେଖିପାରୁ, କାରଣ ଖୁବ୍ ନିକଟ ଅତୀତରେ ଘଟିଥିବା ଘଟଣା ଯାହା ଆମ ଅବଚେତନରେ ଥିଲେ ମଧ୍ୟ ଆମେ ବିସ୍ମରି ନଥାଉ ଚେତନ ଅବସ୍ଥାରେ। ଏବଂ ମଧ୍ୟ ପ୍ରହରର ଯେଉଁ କଥା ଯେ ଯେଉଁମାନେ ପ୍ରାଥମିକ ଅବସ୍ଥାରେ ଶୋଇପଡ଼ନ୍ତି, ମଧ୍ୟ ଅବସ୍ଥାରେ ତାଙ୍କୁ ନିଦ୍ରା ସଠିକ୍ ହୁଏ ନାହିଁ ଏବଂ ଦୀର୍ଘ ସମୟ ସେମାନେ ଅବଚେତନ ଅବସ୍ଥାରେ ରୁହନ୍ତି। ତ ଯେଉଁ ରାତ୍ରର ମଧ୍ୟ ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖାଯାଏ ତାର ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ସ୍ୱପ୍ନକୁ ଦେଖୁ, ଯାହାର ସମୟ ନିର୍ଘଣ୍ଟ ମଧ୍ୟ ମନସ୍ତତ୍ଵ ବିଜ୍ଞାନ କହିଲା ଯେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟରାତ୍ରିରେ ଆମେ ସ୍ୱପ୍ନ ଦେଖିଥାଉ, ଯାହା ସବୁଠୁ ଦୀର୍ଘ। ଯେଉଁ କଥା ଆମେ କହିଲେ ଯେ ଯେଉଁମାନେ ଦେଖିଥିବେ ଯେ ଖୁବ୍ ସ୍ୱପ୍ନ ଦେଖୁଛନ୍ତି ଏବଂ ଠିକ୍ ତାଙ୍କ ଉପରେ ଯେତେବେଳେ କୌଣସି ଅତ୍ୟାଚାର ହେଉଛି, କିଏ ତଣ୍ଟି ମାଡ଼ି ବସୁଛି, ଯେଉଁମାନେ ସ୍ୱପ୍ନ ଦେଖନ୍ତି ଯେ କିଏ ଚଢ଼ି ଯାଉଛି, କିଏ ତଣ୍ଟି ଯେଉଁ, ପ୍ରାୟତଃ ଏଇ ମଧ୍ୟରାତ୍ରିର ସ୍ୱପ୍ନ ଏବଂ ଯାହା ଦୀର୍ଘ ସ୍ୱପ୍ନ ହେଇଥାଏ ଏବଂ ଆତ୍ମସଂଯମତା ଥାଏ, ଆତ୍ମସଂରକ୍ଷଣର ଯେଉଁ ଟେଣ୍ଡେନ୍ସି ସେ ଥାଏ, ସେଥିପାଇଁ ସେ ନିଦ୍ରାରୁ ଉଠିଯାଆନ୍ତି ଏବଂ ଏଇଟା ହେଉଛି ଦୀର୍ଘତମ। ପାହାନ୍ତି ସମୟର ଯେଉଁ ନିଦ୍ରା ଆସେ, ପ୍ରାୟତଃ ଆମେ କହୁ ଏହା ଭବିଷ୍ୟତକୁ ନେଇକି ହେଇଥାଏ ବା ଯେତେ ପ୍ରକାର ଆମେ ଚିନ୍ତା ଥାଏ, ଆମେ ସୁଷୁପ୍ତି ଅବସ୍ଥାରେ ସେ କାର୍ଯ୍ୟଗୁଡ଼ିକୁ କେମିତି ସମ୍ପାଦିତ କରିବୁ, ଯାହା ଦୂରରେ ହେଉ ବା ନିକଟ ଭବିଷ୍ୟତରେ ହେଉ, ଯାହାକୁ ଆମେ ସମ୍ପାଦିତ କରିବା ପାଇଁ ମାନସିକ ସ୍ତରରେ ଚିନ୍ତା ଥାଏ, ଆମେ ତାକୁ ଚିନ୍ତା କରୁ ଏବଂ ଅବଚେତନ ମନରେ ସେ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବାର କଳା ଏବଂ କୌଶଳ ଆମ ମନକୁ ଆସେ। କାହିଁକି ନା ଯେହେତୁ ଆମେ ଗୋଟେ ସ୍ଥିର ମସ୍ତିଷ୍କରେ ଥାଉ, ଆମର ଚେତନ ମନ ସ୍ଥିର ହୋଇଯାଇଥାଏ, ଅବଚେତନ ମନ ସ୍ଥିର ଥାଏ। ତ ଯେଉଁ କୁହନ୍ତି ଯେ ଗୋଟେ ଜିନିଷକୁ କରିବା ପାଇଁ 5 ଥର ଚିନ୍ତା କରିବା ଦରକାର, ସ୍ଥିର ମସ୍ତିଷ୍କରେ ଚିନ୍ତା କରିବା ଦରକାର, ଇଏ ହେଉଛି ଠିକ୍ ସେଇ ଉତ୍କୃଷ୍ଟ ସମୟ ଯେଉଁ ସମୟରେ ଆମେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିଥାଉ, ଯେଉଁଥିପାଇଁ କୁହାଯାଏ ଯେ ପାହାନ୍ତିଆ ସ୍ୱପ୍ନ ସାକାର ହୁଏ। କାରଣ ପାହାନ୍ତାରେ ଆମେ ସ୍ୱପ୍ନ କହିବା ସଠିକ୍ ହେବ ନାହିଁ। ଆମେ ଚାହୁଁଥିବା କାର୍ଯ୍ୟ ଗୁଡ଼ିକ ବିଷୟରେ ଚିନ୍ତାଶୀଳ ହେଇଥାଉ ଏବଂ ତା'ର ସମାଧାନ ମଧ୍ୟ ଆମେ ପାଇଥାଉ। କିଏ ଦେଇଥାଏ ନା ଅନ୍ତର୍ଚେତନା, ଷ୍ଟ୍ରଙ୍ଗ ସେନ୍ସ, ତୁମର ଦୃଢ଼ ଚେତନା ତୁମକୁ ସମାଧାନ ଦେଇଥାଏ। ଯାହାକୁ ଆମେ ବେଳେବେଳେ କହୁ ଯେ ସ୍ୱପ୍ନରେ ମୋତେ ଠାକୁର ଆସିକି କହିଲେ, ସ୍ୱପ୍ନରେ ଅମକ ଶକ୍ତି କହିଲେ, କିନ୍ତୁ ସେ ଶକ୍ତି କେଉଁଠୁ ଜାଗ୍ରତ ହୁଏ ନା ନିଜର ଅନ୍ତର୍ଚେତନାରୁ ବା ନିଜର ଦୃଢ଼ ଚେତନା ହିଁ ଭଗବତ ଚେତନା ଭଳି ସାବ୍ୟସ୍ତ ହୁଏ ଏବଂ ଅସମାଧିତ ଘଟଣା ଗୁଡ଼ିକର ସମାଧାନର ପଥ ପ୍ରଦର୍ଶନ କରିଥାଏ।
ସ୍ୱପ୍ନ ଦେଖନ୍ତି ଏବଂ ସକାଳେ ତାହା ମନେ ରହେନି, ଏପରି କାହିଁକି ହେଇଥାଏ?
ଆମର ଅବଚେତନ ଏବଂ ଚେତନ ମନର କଥା। ଯେତେବେଳେ ଆମେ ସ୍ୱପ୍ନ ଦେଖୁ, ସେତେବେଳେ ଗୋଟେ ଅବସ୍ଥାରେ ଥାଉ, ସେ ଅବସ୍ଥା ହେଉଛି ଅବଚେତନ, ସବକନସିୟସ୍ ମାଇଣ୍ଡ। ଯେତେବେଳେ ଚେତନ ଅବସ୍ଥାକୁ ଆସୁ, ସେତେବେଳେ ଅବଚେତନ ଅବସ୍ଥା ସୁପ୍ତ ହେଇଯାଏ ଏବଂ ଚେତନ ଅବସ୍ଥାକୁ ଆସେ, ଯେମିତି ଆମେ ରୋଷେଇ ଘରେ ପ୍ରବେଶ କଲେ ରୋଷେଇ ସାମଗ୍ରୀ ଦେଖିବା, କିନ୍ତୁ ଯେତେବେଳେ ଆମେ ଶୋଇବା ଘରକୁ ଆସିବା, ସେତେବେଳେ ରୋଷେଇ ସାମଗ୍ରୀ ଦେଖିବା ନାହିଁ, ଶୋଇବା ଘରର ସାମଗ୍ରୀ ଦେଖିବା।
ଜାଗ୍ରତ ହୁଏ।
କାହିଁକି ନା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନର ପରିବର୍ତ୍ତନ ହେଲା। ଠିକ୍ ସେମିତି ଚେତନ ସ୍ତରରୁ ଅବଚେତନକୁ ଏବଂ ଅବଚେତନରୁ ଚେତନ ସ୍ତରକୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମେ ଦେଖିପାରିବା ନାହିଁ। ତେଣୁ ଏଠି ଗୋଟେ ମନସ୍ତତ୍ଵ ବିଜ୍ଞାନ ଗୋଟେ ସୁନ୍ଦର ତଥ୍ୟ ପ୍ରଦାନ କଲା ଯେ ସବୁଥିରେ ଗୋଟେ ସନ୍ଧି ସମୟ ଅଛି। ଯେମିତି ଆମେ ରୋଷେଇ ଘରୁ ବାହାରିଲୁ, ଆଖି ବନ୍ଦ କରି ଚିନ୍ତା କଲେ ରୋଷେଇ ଘରର ଜିନିଷ ଆମେ ଦେଖିପାରିବୁ, ଯଦିଓ ଆମେ ନା ରୋଷେଇ ଘରେ ଅଛୁ ନା ଶୋଇବା ଘରେ ଅଛୁ, ଆମେ ମଝିରେ ଅଛୁ। It is transit place ବା ଗୋଟେ ସନ୍ଧି ସ୍ଥାନ। ଠିକ୍ ସେମିତି ଯେତେବେଳେ ଆମେ ଅବଚେତନରୁ ଉଠୁଛେ, ଚେତନ ପ୍ରବେଶ କରିବାକୁ ଯାଉଛି, ସେତେବେଳେ ଗୋଟେ ସନ୍ଧି ସମୟ ଆସେ, ସେ ଟ୍ରାନଜିଟ୍ ଟାଇମ୍। ଏବଂ ସେ ସମୟରେ ଯଦି ଆମେ ସ୍ୱପ୍ନ କଥା ଚିନ୍ତା କରୁ ବା ସ୍ୱପ୍ନ କ'ଣ ଦେଖିଥାଉ ଚିନ୍ତା କରୁ, ତାହେଲେ ସେ ଆସିବ। ଏବଂ ସେ ଯେଉଁ ଟ୍ରାନଜିଟ୍ ପିରିୟଡ଼ର ସମୟ ସୀମା ମଧ୍ୟ ନିର୍ଘଣ୍ଟ କରାଗଲା ଯେ ଯଦି ଆମେ ମନ ପକାଇବା ପାଇଁ ଚାହୁଁ, ତାହେଲେ 20 ସେକେଣ୍ଡ ଭିତରେ ବା ଅବଚେତନ ଅବସ୍ଥାରୁ ଉଠିବାର 20 ସେକେଣ୍ଡ ଭିତରେ ଯଦି ଆମେ ସ୍ୱପ୍ନ କଥା ଚିନ୍ତା କରୁ, ତାହେଲେ ସ୍ୱପ୍ନ କ'ଣ ଦେଖିଛୁ ଆମେ ଜାଣିପାରିବା। ଏବଂ ଯାହାକୁ ନେଇ ବିଜ୍ଞାନ ଗୋଟେ ସୁନ୍ଦର କାର୍ଯ୍ୟ କରିଛି ଯେ ଯେଉଁ ଯୁବପିଢ଼ି ବା ଶିଶୁମାନଙ୍କ ଭିତରେ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ, ସେମାନଙ୍କର IQ develop କରିବା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଯେ ତମ ମନ ଭିତରେ ସ୍ଥିରତା ଆଣିବା ପାଇଁ, ଶାନ୍ତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ, ଶରୀର ଭିତରେ ସବୁ ପ୍ରକାର ରସାୟନ କ୍ଷରଣକୁ ସନ୍ତୁଳିତ କରିବା ପାଇଁ ଯଦି ପୂର୍ବ ଦିନର ଦେଖିଥିବା ସ୍ୱପ୍ନକୁ ଦେଖ, ତାହେଲେ ଗୋଟେ ସୁନ୍ଦର ଜୀବନଯାପନ କରିପାରିବ।
ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କାହିଁକି ସ୍ୱପ୍ନ ଦେଖୁ, ସ୍ୱପ୍ନର ବିଭିନ୍ନ ବ୍ୟାଖ୍ୟା ସମ୍ପର୍କରେ ଆଲୋଚନା କଲେ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆମେ ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ, ମନରେ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ କୌତୂହଳ ଥିଲା, ତ ସେ ସମ୍ପର୍କରେ ଆମେ ଅନେକ କଥା ଜାଣିଲେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।